ହ୍ୱାଇଟ୍ ହାଉସ୍ ନୁହେଁ, ବରଂ ଏହି କୋଠା ବିଶ୍ୱର ସବୁଠାରୁ ସୁରକ୍ଷିତ। କେଉଁଠି ଏ କୋଠା ଓ ଏହା ମଧ୍ୟରେ ରହିଛି କ'ଣ? କାହିଁକି ଏହି କୋଠା ପାଇଁ ଏତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା? ଯେତେବେଳେ ବିଶ୍ୱର ସବୁଠୁ ହାଇ ସିକ୍ୟୁରିଟି ବିଲ୍ଡିଂ କଥା ଉଠେ, ସେତେବେଳେ ମନକୁ ଆପଣା ଛାଏଁ ଆସେ ହ୍ୱାଇଟ୍ ହାଉସ୍ କଥା। ପ୍ରାୟତଃ ଅଧିକାଂଶ ଲୋକେ ବିଶ୍ୱାସ କରନ୍ତି ଯେ ଆମେରିକାରେ ଥିବା ହ୍ୱାଇଟ୍ ହାଉସ୍ ହେଉଛି ବିଶ୍ୱର ସର୍ବାଧିକ ସୁରକ୍ଷିତ ସ୍ଥାନ। ହ୍ୱାଇଟ୍ ହାଉସ୍ରେ ରହିଛି କଡ଼ା ସୁରକ୍ଷା, କାରଣ ଏଠାରେ ରୁହନ୍ତି ଆମେରିକାର ରାଷ୍ଟ୍ରପତି। ଆମେରିକାରେ ଥିବା ଏହି ସ୍ଥାନକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ ରୂପେ ବିବେଚନା କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ବିଶ୍ୱରେ ହ୍ୱାଇଟ୍ ହାଉସ୍ ଠାରୁ ବି ରହିଛି ଅଧିକ ସୁରକ୍ଷିତ ବିଲ୍ଡିଂ ଏବଂ ଏଠାକାର ସମସ୍ତ ନିୟମକୁ ବେଶ୍ କଡ଼ାକଡ଼ି ରୂପେ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନ ବିଷୟରେ, କାହିଁକି ଏହି ସ୍ଥାନକୁ ବିଶ୍ୱର ସୁରକ୍ଷିତ ସ୍ଥାନ ରୂପେ ବିବେଚିତ କରାଯାଇଥାଏ। ଯୁକ୍ତରାଷ୍ଟ୍ରର ଟ୍ରେଜେରୀ ବିଭାଗ ଦ୍ୱାରା ପରିଚାଳିତ ଆମେରିକାର ବୁଲିୟନ ଡିପୋଜିଟରୀ ଫୋର୍ଟ ନକ୍ସ ଏହି ସ୍ଥାନକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ ରୂପେ ବିବେଚିତ କରାଯାଇଥାଏ। ଏହି ସ୍ଥାନରେ ରହିଛି କଡ଼ା ସୁରକ୍ଷା, କାରଣ ଏହା ଏମିତି ଏକ ସ୍ଥାନ ଯେଉଁଠାରେ ଆମେରିକାର ବହୁ ମୂଲ୍ୟବାନ ଜିନିଷକୁ ସୁରକ୍ଷିତ ଭାବେ ରଖାଯାଇଥାଏ। ବିଶେଷ ଭାବେ କହିବାକୁ ଗଲେ ଏହି ସ୍ଥାନରେ ରହିଛି ଦେଶର ସୁନା ଭଣ୍ଡାରର ଏକ ବଡ଼ ଅଂଶ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଏଠାକାର ସରକାରଙ୍କ ତତ୍ତ୍ୱାବଧାନରେ ରଖାଯାଇଥାଏ। ଏହା ବ୍ୟତୀତ ଆମେରିକାର ୱାର୍କିଂ ଷ୍ଟକ୍, ଡେନଭର, ୱେଷ୍ଟ ପଏରେ ମଧ୍ୟ ଦେଶର ସୁନା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ରଖାଯାଇଥାଏ। ମାତ୍ର ଏହି ଫୋର୍ଟ ନକ୍ସରେ ରହିଛି ଦେଶର ସର୍ବାଧିକ ସୁନା। ଏହି କାରଣରୁ ଏହି ସ୍ଥାନର ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଥିବା ସମସ୍ତ ଜମାକାରୀଙ୍କ ସମ୍ପତ୍ତିର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ଆମେରିକାର ମେଣ୍ଟ ପୋଲିସ। ଏହି ସ୍ଥାନରେ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଆମେରିକାର ଆର୍ମି ଅଫିସରମାନେ ଏହି ସ୍ଥାନର ସୁରକ୍ଷା ଦାୟିତ୍ୱରେ ନିୟୋଜିତ। ଏହି କାରଣରୁ ଆମେରିକାର ବୁଲିୟନ ଡିପୋଜିଟାରୀ ଫୋର୍ଟ ନକ୍ସକୁ ବିଶ୍ୱର ସବୁଠାରୁ ସୁରକ୍ଷିତ କୋଠା ଭାବେ ଗ୍ରହଣ କରାଯାଇଥାଏ। ଏହି ସ୍ଥାନରେ ରହିଛି 147.3 ମିଲିୟନର ସୁନା, ଯାହାକି ସୁନା ସମ୍ପତ୍ତିର ସର୍ବବୃହତ ଐତିହାସିକ ପରିମାଣ। ଏହି ସ୍ଥାନ ଏତେ ସୁରକ୍ଷିତ ଯେ ଜଣେ ବ୍ୟକ୍ତି ଏହାର କୋଠରୀ ଖୋଲିବା ପାଇଁ ଅସମର୍ଥ। ଗ୍ରାନାଇଟ୍ ସହ ଲାଇନ୍ ହୋଇଥିବା କଂକ୍ରିଟ ଦ୍ୱାରା ଏହି ବିଲ୍ଡିଂର ବାହ୍ୟ କାନ୍ଥ ନିର୍ମିତ ହୋଇଥିବା ବେଳେ ଏହି କୋଠାର ଚତୁଃପାର୍ଶ୍ୱକୁ ରେଲିଂ ଦ୍ୱାରା ଆବଦ୍ଧ କରାଯାଇଛି ଏବଂ ଏହି ରେଲିଂଗୁଡ଼ିକରେ ରହିଛି ଇଲେକ୍ଟ୍ରିକ୍ ସକ୍। ବିଲ୍ଡିଂକୁ ନଜରରେ ରଖିବା ପାଇଁ ଏହାର ପ୍ରତିଟି କୋଣରେ ରହିଛନ୍ତି ସୁରକ୍ଷାକର୍ମୀ। ଏହାର ପରିସର high rated night vision camera ଏବଂ ମାଇକ୍ରୋଫୋନ୍ ଦ୍ୱାରା ଯାଞ୍ଚ କରାଯାଇଥାଏ। ଏହି ସ୍ଥାନର ସୁରକ୍ଷା କ୍ଷେତ୍ରରେ ଏଭଳି ହାଇ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି ଯେ କୌଣସି ବ୍ୟକ୍ତି ଚାହିଁଲେ ମଧ୍ୟ ଏଥିରେ ପ୍ରବେଶ କରିପାରିବେ ନାହିଁ। ଏହି ସ୍ଥାନରେ ରହିଛି ଦେଶର ସବୁଠାରୁ ଅଧିକ ସୁନା, ଯାହାର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏଠାରେ ଦଣ୍ଡ ଆକାରରେ ସୁନାକୁ ରଖାଯାଇଛି।